Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା EPF pension ସଂଘ ତରଫରୁ ସରକାରଙ୍କୁ କେଉଁ ପ୍ରକାର ସହାୟତା ମଗାଯାଉଛି, ସମସ୍ତ ସରକାରୀ ପୋଲିଂ ଅଧିକାରୀମାନଙ୍କୁ ଅନୁପସ୍ଥିତି କାରଣରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ଏବଂ ପୋଲିଂ ଅଧିକାରୀମାନଙ୍କର କେତେ ମାତ୍ରାରେ ପାଉଣା ସେମାନେ ପାଇବେ ଇଲେକ୍ସନ୍ସ ଡ୍ୟୁଟିରେ, ସେ ବିଷୟରେ ଡିସ୍କସନ୍ସ କରିବା। ପୋଲିଂ ପାର୍ଟିର ଡ୍ୟୁଟିର ରିପୋର୍ଟର ସମୟ ଧାର୍ଯ୍ୟ କରିବା ସମ୍ପର୍କରେ, ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା। ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପୁରୀ, ରାମଚଣ୍ଡୀ ସାହି, ପୁରୀଙ୍କ ତରଫରୁ ରାଜ୍ୟ ନିର୍ବାଚନ ଆୟୋଗ ଓଡ଼ିଶା, ଭୁବନେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଶ୍ରୀଯୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଜଣାଯାଇଛି ଯେ ପୋଲିଂ ପାର୍ଟିର ଡିଉଟି ରିପୋର୍ଟ ସମୟ ଧାର୍ଯ୍ୟ କରିବା ସମୟରେ କୁହାଯାଇଛି, ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପୁରୀ ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ନିମନ୍ତେ ପୋଲିଂ ପାର୍ଟି ନିଯୁକ୍ତି ପତ୍ରରେ ସୂଚିତ ପୋଲିଂ ପାର୍ଟି ପାଇଁ ରିପୋର୍ଟ କରିବାର ତାରିଖ ଦେଖିବା ପରେ ଆମ୍ଭେ ଆଶ୍ଚମ୍ବିତ ହେଉଛୁ। ଆମ୍ଭର ପୂର୍ବ ଅଭିଜ୍ଞତା ଅନୁଯାୟୀ ଯେଉଁଦିନ ନିର୍ବାଚନ କାର୍ଯ୍ୟ ପାଇଁ ବ୍ଲକରେ ଯୋଗ ଦେଉଥାଉ, ସେହିଦିନ ବ୍ଲକଠାରୁ ସମସ୍ତ ଜିନିଷପତ୍ର ତନଖି କରି ବୁଥକୁ ଯିବା ବେଳକୁ ପ୍ରାୟ ରାତି ହୋଇଯାଇଥାଏ। ପୋଲିଂ ବୁଥଟି ନିହାତି ଅଜଣା ଜାଗା ହୋଇଥିବାରୁ ଆମ୍ଭେ ପ୍ରଥମେ ଆମର ନିର୍ବାଚନ ସମ୍ବନ୍ଧୀୟ ଜିନିଷପତ୍ର ସୁରକ୍ଷିତ ରଖିବା, ଆମ୍ଭମାନଙ୍କର ଖାଦ୍ୟ ପ୍ରସ୍ତୁତି ଓ ବିଶ୍ରାମ ନେବାର ବ୍ୟବସ୍ଥା କରିଥାଉ। ପରଦିନ ନିର୍ବାଚନ ସମ୍ବନ୍ଧୀୟ ପ୍ରାକ୍ କାଗଜପତ୍ର ପ୍ରସ୍ତୁତି, ବୁଥ ସଜ୍ଜୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରୁ ଓ ତା ପରଦିନ ଭୋର ସମୟରେ ଉଠି ନିର୍ବାଚନ ଚୂଡ଼ାନ୍ତ ପ୍ରସ୍ତୁତି କରି ଭୋଟ ଗ୍ରହଣ ଆରମ୍ଭ କରୁ। କିନ୍ତୁ ଚଳିତ ନିର୍ବାଚନରେ ପୋଲିଂ ପାର୍ଟି ହାତରେ ଆଦୌ ସମୟ ଦିଆଯାଇ ନାହିଁ। କାରଣ ନିର୍ବାଚନ ପୂର୍ବ ଦିନ ଯୋଗଦାନ ଓ ରାତିରେ ବୁଥ ପହଞ୍ଚି ସକାଳ 7 ଘଟିକାରେ ଭୋଟ ଗ୍ରହଣ କରିବା ନିହାତି କଷ୍ଟକର ବ୍ୟାପାର ବୋଲି ଆମ୍ଭେ ଅନୁମାନ କରୁଛୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସ୍ପର୍ଶକାତର ଓ କଷ୍ଟକର ସମସ୍ୟାମାନ ସାମ୍ନାକୁ ଆଣିଥାଏ। ଯଦି ତରବରିଆ ଭାବେ ଚାପଗ୍ରସ୍ତ ହୋଇ କୌଣସି କାର୍ଯ୍ୟ କରାଯାଏ, ତେବେ ସମସ୍ୟାଗୁଡ଼ିକ ଦ୍ୱିଗୁଣିତ ହୋଇଯିବାର ଆଶଙ୍କା ରହିଛି। ପୂର୍ବରୁ ଅନୁଷ୍ଠିତ ହୋଇଥିବା ପଞ୍ଚାୟତ ନିର୍ବାଚନରେ ରିପୋର୍ଟିଂ ତାରିଖଠାରୁ ନିର୍ବାଚନ ଦିନକୁ ମିଶାଇ ପୋଲିଂ ପାର୍ଟିକୁ 3 ଦିନ ଦିଆଯାଉଥିଲା ବେଳେ ଚଳିତ ନିର୍ବାଚନରେ ତାହାକୁ 2 ଦିନ କରିଦିଆଯାଇଛି, ଯାହାଦ୍ୱାରା ପୋଲିଂ ପାର୍ଟିମାନେ ବିଶ୍ରାମ ପାଉନଥିବାରୁ ନିର୍ବାଚନ କାର୍ଯ୍ୟରେ ବାଧା ଉପୁଜିଥିବା ସମ୍ଭାବନା ରହିଛି। ଏଣୁ ପୋଲିଂ ପାର୍ଟିକୁ ଡିଉଟି ରିପୋର୍ଟ ତାରିଖକୁ ଆଉ ଗୋଟେ ଦିନ ପୂର୍ବରୁ ଧାର୍ଯ୍ୟ କରିବାକୁ ଆମ୍ଭେ ନିବେଦନ କରୁଛୁ। ଏଠାରେ ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ରିପୋର୍ଟ ତାରିଖ 14 ତାରିଖରେ ଧାର୍ଯ୍ୟ ହୋଇଥିଲା ବେଳେ ଆମ୍ଭ ପୁରୀ ଜିଲ୍ଲାରେ 15 ତାରିଖ ରଖାଯାଇଛି କାହିଁକି, ତାହା ବୁଝାପଡୁନାହିଁ। ଏଣୁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଦୃଷ୍ଟିପାତ କରି ସମସ୍ତ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଆମ୍ଭେ ନିବେଦନ କରୁଛୁ। ଏହା ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପୁରୀ ଦ୍ୱାରା ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ନିବେଦନ କରାଯାଇଛି। ଚାଲନ୍ତୁ ଜାଣିବା ପ୍ରିଜାଡିଂଗ ଅଫିସର ଏବଂ ପୋଲିଂ ଅଫିସର ମାନଙ୍କର କେଉଁ କେଉଁ ସବୁ କାର୍ଯ୍ୟ ରହିଛି, ତା ବିଷୟରେ ଜାଣିବା। ସେମାନେ ଭୋଟ ତାଲିକା ପ୍ରସ୍ତୁତ କରିବେ। ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କ ତାଲିକା, ଅର୍ଥାତ୍ ୱାର୍ଡ ମେମ୍ବର ପାଇଁ ଫର୍ମ ନମ୍ବର 5, ସରପଞ୍ଚ ପାଇଁ ଫର୍ମ ନମ୍ବର 5, ପଞ୍ଚାୟତ ସମିତି ସଭ୍ୟ ପାଇଁ ଫର୍ମ ନମ୍ବର 8 ଓ 9 ଏବଂ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଫର୍ମ ନମ୍ବର 8କୁ ରଖିବେ। ଭୋଟ ଗ୍ରହଣ କେନ୍ଦ୍ରଠାରେ ପହଞ୍ଚିବା ପରେ ପ୍ରିଜାଡିଂଗ ଅଫିସର ଓ ଅନ୍ୟମାନଙ୍କର କାର୍ଯ୍ୟ। ପ୍ରଥମ କାର୍ଯ୍ୟ, ଭୋଟ ଗ୍ରହଣ କେନ୍ଦ୍ର ପରିସରକୁ ପରିଦର୍ଶନ କରିବେ। ଭୋଟ ଗ୍ରହଣ ନିମନ୍ତେ ସିଟିଂ ଆରେଞ୍ଜମେଣ୍ଟସ କରିବେ। ଭୋଟିଂ କମ୍ପାର୍ଟମେଣ୍ଟ ତିଆରି କରିବେ। ଭୋଟରଙ୍କ ପ୍ରବେଶ ଓ ପ୍ରସ୍ଥାନ ନିମନ୍ତେ ଆବଶ୍ୟକ ବ୍ୟବସ୍ଥା କରିବେ। 100 ମିଟର ଦୂରତାର ଭୋଟ ଗ୍ରହଣ କେନ୍ଦ୍ରର ପରିସର ଚିହ୍ନଟ କରିବେ। ମାନୁଆଲ ଥିବା ନିର୍ବାଚନ କମିଶନଙ୍କ ଚିଠି ନମ୍ବର 4327 ତା 1/11/2001 ରିଖ ଅନୁସାରେ ଭୋଟ କାଗଜ ପ୍ରସ୍ତୁତ କରିବେ। ସମସ୍ତ ନିର୍ବାଚନ ସରଞ୍ଜାମ ଯଥା ବାଲେଟ ପେପର, ବାଲେଟ ବାକ୍ସ, ଇଣ୍ଡେଲିବୁଲ ଇଙ୍କ, ଭୋଟର ତାଲିକା, ମେଟାଲ ସିଲ୍ ଓ ଲାଖ କାଠି, distinguish mark seal, cross mark, rubber stamp, presiding officer rubber seal, rejection seal ଓ ଷ୍ଟାମ୍ପ ପ୍ୟାଡ ଫର୍ମ ଓ ଏନଭଲପ ଇତ୍ୟାଦି ସରଞ୍ଜାମକୁ ଠିକ୍ ଭାବରେ ରଖିବେ। ଇଣ୍ଡେଲିବୁଲ କାଳିକୁ ଭଲ ଭାବରେ ପରୀକ୍ଷା କରିବେ, କାରଣ ବହୁତ ସମୟରେ ଏହା ଶୁଖି ଯାଇଥାଏ ବା ଢାଳି ହୋଇଯାଇଥାଏ। ଇଣ୍ଡେଲିବୁଲ କାଳି ବୁଥରେ ବ୍ୟବହାର କରିବା।
ବେଳେ ବିଶେଷ ସାବଧାନତା ଅବଲମ୍ବନ କରିବେ। ଏହା ଦିଆଯାଇଥିବା ଚିହ୍ନ ଡବାର ବାଲି ପୁରାଇ ତା ମଧ୍ୟରେ ସିସିଟିଭିକୁ ପୋତି ରଖିବେ। ଭୋଟ ଗ୍ରହଣ ଦିନ କେଉଁ ଅଫିସରଙ୍କ ପାଖରେ କେଉଁ କେଉଁ ଜିନିଷ ରହିବ, ତାହା ଜାଣିବେ। ଭୋଟ ଗ୍ରହଣ ସମୟ ସକାଳ 7 ଘଟିକା ଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ହେବ। ପ୍ରିଜାଡିଂଗ ଅଫିସରଙ୍କ ପାଖରେ ବାଲଟ ବାକ୍ସ, ଭୋଟର ତାଲିକା ଓ ବାଲଟ ପେପର ରହିବ। ଫାଷ୍ଟ ପୋଲିଂ ଅଫିସରଙ୍କ ପାଖରେ ମାର୍କ କପି, ଭୋଟର ତାଲିକା, ପ୍ରସ୍ତୁତ ହୋଇଥିବା ବାଲଟ ପେପର ରହିବ। ସେକେଣ୍ଡ ପୋଲିଂ ଅଫିସରଙ୍କ ପାଖରେ ଇଣ୍ଡେଲିବୁଲ କାଳି, ଦୁଇଟି କ୍ରସ୍ ରବର ସିଲ୍ ଓ ଷ୍ଟାମ୍ପ ରହିବ। ଭୋଟ ଗ୍ରହଣ ପ୍ରକ୍ରିୟା ଓ ପ୍ରିଜାଡିଂଗ ଅଫିସରଙ୍କ ଦାୟିତ୍ୱ କଣ ରହିବ? ଭୋଟ ଗ୍ରହଣ ସମୟରେ ଅନ୍ୟୁନ 1 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ 6 ଘଟିକା ବେଳେ ଭୋଟ ଗ୍ରହଣ କେନ୍ଦ୍ରରେ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପ୍ରାର୍ଥୀମାନଙ୍କ ନାମ ଓ ସଂକେତ ତାଲିକା, ଅର୍ଥାତ୍ ୱାର୍ଡ ମେମ୍ବର ଓ ସରପଞ୍ଚଙ୍କ ପାଇଁ ଫର୍ମ ନମ୍ବର 5 ଓ ସମିତି ସଭ୍ୟ ପାଇଁ ଫର୍ମ ନମ୍ବର 8 ଓ 9, ଜିଲ୍ଲା ପରିଷଦ ସଭ୍ୟ ପାଇଁ ଫର୍ମ ନମ୍ବର 8 ର ଏକକିତା ନକଲ, ଭୋଟ କେନ୍ଦ୍ରର ସୀମା ଓ ଭୋଟ ଗ୍ରହଣ ତାରିଖ ସମୟରେ ଥିବା ନୋଟିସ ପ୍ରକାଶ କରିବେ। ପୋଲିଂ ଏଜେଣ୍ଟମାନଙ୍କୁ ଭୋଟ ଗ୍ରହଣ ଆରମ୍ଭ ହେବାର 15 ମିନିଟ ପୂର୍ବରୁ ପ୍ରିଜାଡିଂଗ ଅଫିସର ଛାଡ଼ିବେ। ଉପସ୍ଥିତ ଥିବା ପ୍ରାର୍ଥୀ କିମ୍ବା ପୋଲିଂ ଏଜେଣ୍ଟ ଭାବେ ବାକ୍ସ ଶୂନ୍ୟ ଥିବା ଦେଖାଇବେ। ତାପରେ ଭୋଟ ବାକ୍ସଟିକୁ ତାର ଓ ଜଉମୁଦ ଦ୍ୱାରା ସିଲ୍ କରିବେ, ଯେପରି ଭୋଟ ବାକ୍ସରୁ ଅନ୍ୟଥା ଭୋଟ କାଗଜ ବାହାର କରାଯାଇ ପାରିବ ନାହିଁ। ଫାଷ୍ଟ ପୋଲିଂ ଅଫିସରଙ୍କ କାର୍ଯ୍ୟ କଣ ରହିଛି? ମାର୍କ କପି ଭୋଟର ତାଲିକାରୁ ଭୋଟରଙ୍କ ନାମ ଯାଞ୍ଚ କରି ପୁରୁଷ କ୍ଷେତ୍ରରେ ଏବଂ ସ୍ତ୍ରୀ କ୍ଷେତ୍ରରେ ନାମ ତଳେ ଗାର ଦେବେ। ବାଲଟ ପେପରର କାଉଣ୍ଟର ଫଏଲରେ ଭୋଟରଙ୍କ ଦସ୍ତଖତ କିମ୍ବା ଟିପ ଚିହ୍ନ ନେବେ। ଏହାପରେ ଚାରିଗୋଟି ରଙ୍ଗର ବାଲଟ ପେପର ଦ୍ୱିତୀୟ ପୋଲିଂ ଅଫିସରଙ୍କୁ ଦେବେ। ଦ୍ୱିତୀୟ ପୋଲିଂ ଅଫିସରଙ୍କ କାର୍ଯ୍ୟ: ଭୋଟ ଦେବାକୁ ଆସିଥିବା ଭୋଟରଙ୍କ ବାମ ହାତର ବିଶି ଆଙ୍ଗୁଠିରେ ଇଣ୍ଡେଲିବୁଲ କାଳି ଲଗାଇବେ। ଚାରିଗୋଟି ରଙ୍ଗର ବାଲଟ ପେପରକୁ ଗୋଟିଏ ପରେ ଗୋଟିଏ ନିୟମ ଅନୁସାରେ ଦୁଇଥର ଭାଙ୍ଗି, ଅର୍ଥାତ୍ ପ୍ରଥମେ ବାଲଟ ପେପରକୁ ଭର୍ଟିକାଲି ଓ ପରେ ହରାଇଜେଣ୍ଟାଲି ଭାଙ୍ଗି ଓ ଖୋଲି ଭୋଟରଙ୍କୁ ଦେବେ। ଯେପରି ଗୋଟିଏ ବାଲଟ ପେପରରେ ଭୋଟ ଦେଇ ବାକ୍ସରେ ଭର୍ତ୍ତି କରିବେ ଏବଂ ଅନ୍ୟଟି ନେବେ। ବାଲଟ ପେପର ଏହି କ୍ରମରେ ଦିଆଯିବ: ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ। କ୍ରସ୍ ରବର ସିଲରେ କାଳି ଲଗାଇ ଭୋଟରଙ୍କୁ ଦେବେ। ଏହା ଥିଲା ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ଏବଂ ପ୍ରିଜାଡିଂଗ ଅଫିସରଙ୍କର ଟୋଟାଲ କାର୍ଯ୍ୟ। ଚାଲନ୍ତୁ, ତାଙ୍କୁ କେତେ ମାତ୍ରାରେ ଏମାଉଣ୍ଟ ପେ କରାଯିବ ସେ ବିଷୟରେ ଜାଣିବା। ପ୍ରିଜାଡିଂଗ ଅଫିସର, ଫାଷ୍ଟ ପୋଲିଂ ଏବଂ ସେକେଣ୍ଡ ପୋଲିଂ ଅଫିସରଙ୍କୁ ଡିଷ୍ଟାନ୍ସ କେସ୍ରେ 80 ଟଙ୍କା ଲେଖାଏଁ ମିଳିବ ଏବଂ ଟିଏ ହିସାବରେ 70 ଟଙ୍କା ମିଳିବ ସମସ୍ତଙ୍କୁ। ଏବଂ ରେମୁନେରେସନ୍ ହିସାବରେ ଯେଉଁଦିନ ସେମାନେ ଜିନିଷପତ୍ର ଧରି ବାହାରକୁ ଯିବେ ବା ଭୋଟ ଗ୍ରହଣ କେନ୍ଦ୍ରକୁ ଯିବେ, ଅର୍ଥାତ୍ ଭୋଟ ଦାନର ପୂର୍ବ ଦିନ, ସେଦିନ ପ୍ରିଜାଡିଂଗ ଅଫିସରଙ୍କୁ 250 ଟଙ୍କା ଏବଂ ଫାଷ୍ଟ ପୋଲିଂ ଏବଂ ସେକେଣ୍ଡ ପୋଲିଂକୁ 200 ଟଙ୍କା ଲେଖାଏଁ ମିଳିବ। ଯେଉଁଦିନ ଇଲେକ୍ସନ୍ସ ରହିଛି, ସେହିଦିନ ପ୍ରିଜାଡିଂଗ ଅଫିସରଙ୍କୁ 350 ଟଙ୍କା ଏବଂ ଫାଷ୍ଟ ପୋଲିଂ ଏବଂ ସେକେଣ୍ଡ ପୋଲିଂକୁ 275 ଟଙ୍କା ଲେଖାଏଁ ମିଳିବ। ଭୋଟ ଗ୍ରହଣର ପରବର୍ତ୍ତୀ ଦିନ, ଅର୍ଥାତ୍ ସେମାନେ ଯେତେବେଳେ ଭୋଟ ବାକ୍ସକୁ ଡିପୋଜିଟ୍ କରିବେ, ସେହି ବାବଦକୁ ପ୍ରିଜାଡିଂଗ, ଫାଷ୍ଟ ପୋଲିଂ ଏବଂ ସେକେଣ୍ଡ ପୋଲିଂକୁ 100 ଟଙ୍କା ଲେଖାଏଁ ମିଳିବ। ବୁଥ୍ କଣ୍ଟିନଜେନ୍ସି ପାଇଁ ପ୍ରିଜାଡିଂଗ ଅଫିସରଙ୍କୁ 75 ଟଙ୍କା ମିଳିବ। ହିସାବ କଲେ ପ୍ରିଜାଡିଂଗ ଅଫିସରଙ୍କୁ 845 ଟଙ୍କା, ଫାଷ୍ଟ ପୋଲିଂ ଅଫିସରଙ୍କୁ 645 ଟଙ୍କା ଏବଂ ସେକେଣ୍ଡ ପୋଲିଂ ଅଫିସରଙ୍କୁ 645 ଟଙ୍କା ଲେଖାଏଁ ମିଳିବ। ଟୋଟାଲ ରେମୁନେରେସନ ହିସାବରେ ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ଏବଂ ପ୍ରିଜାଡିଂଗ ଅଫିସରଙ୍କୁ 2135 ଟଙ୍କା ମିଳିବ। ଏହା ଥିଲା ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ଇପିଏଫ୍ ପେନସନ ସଂଘ ସରକାରଙ୍କ ହସ୍ତକ୍ଷେପ କାହିଁକି ଲୋଡ଼ିଲେ। ରାଜ୍ୟ ସରକାରଙ୍କ ପରିଚାଳନାଧୀନ ବିଭିନ୍ନ ନିଗମ ଓ ସମବାୟ ସଂସ୍ଥାର 30ରୁ 35 ବର୍ଷ ଚାକିରି କରି ଅବସର ନେବା ପରେ ସେମାନଙ୍କ ଅବସରକାଳୀନ ପ୍ରାପ୍ୟ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ କର୍ମଚାରୀଙ୍କ ପ୍ରାପ୍ୟ ବର୍ଷ ବର୍ଷ ଧରି ଦିଆଯାଉନାହିଁ, ଯାହାଫଳରେ ବରିଷ୍ଠ ନାଗରିକ ଘୋର ଆର୍ଥିକ ଅଭାବ ଅନାଟନରେ ଦିନ କାଟୁଛନ୍ତି। ଗ୍ରାଚୁଇଟି, ଛୁଟି ଦରମା ଏବଂ ପେନସନ ଅବସର ନେବା ପରେ ତୁରନ୍ତ ମିଳିବା ପାଇଁ ରାଜ୍ୟ ସରକାରଙ୍କ କାର୍ଯ୍ୟ କରୁଥିବା ବେଳେ ସରକାରଙ୍କ ପରିଚାଳନାଧୀନ ସଂସ୍ଥାରେ ଏହାର ବ୍ୟତିକ୍ରମ ଦେଖାଦେଉଛି। ଅଡିଟ୍ ନ ସରିବା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପଡ଼ିରହିବା, ଭିଜିଲାନ୍ସ ମାମଲା ଇତ୍ୟାଦି ଆଳ ଦେଖାଇ ସମ୍ପୃକ୍ତ କର୍ତ୍ତୃପକ୍ଷ ପ୍ରାପ୍ୟ ପ୍ରଦାନ ବାବଦରେ ଅହେତୁକ ବିଳମ୍ବ କରିବା ଫଳରେ ଅବସରପ୍ରାପ୍ତ କର୍ମଚାରୀ ଓ ସେମାନଙ୍କ ପରିବାର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସରକାରୀ କର୍ମଚାରୀମାନେ ଅବସର ନେବା ପରେ ମାସିକ ସର୍ବନିମ୍ନ 9000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେନସନ ସହ ମହଙ୍ଗା ଭତ୍ତା ପାଉଥିବା ବେଳେ ସରକାର ପରିଚାଳନାଧୀନ କର୍ମଚାରୀ ବିନା ମହଙ୍ଗା ଭତ୍ତାରେ ମାସିକ ସର୍ବନିମ୍ନ ମାତ୍ର 1000 ଟଙ୍କାରୁ 3500 ଟଙ୍କା ମଧ୍ୟରେ ପେନସନ ପାଉଛନ୍ତି। ଏଣୁ ଅବସର ପରବର୍ତ୍ତୀ ସମୟରେ ଗୁଜୁରାଣ ମେଣ୍ଟାଇବା ସହ ଅନ୍ୟାନ୍ୟ ଖର୍ଚ୍ଚ ଭରଣା ଲାଗି ଅବସରକାଳୀନ ପ୍ରାପ୍ୟ ଗଣ୍ଡାକ ସେମାନଙ୍କ ଏକମାତ୍ର ସମ୍ବଳ। ଉଠା ଜଳସେଚନ ନିଗମ, କୃଷି ଶିଳ୍ପ ନିଗମ, ନିର୍ମାଣ ନିଗମ, ସମବାୟ ବ୍ୟାଙ୍କ ଭଳି ଅନେକ ସଂସ୍ଥାର କେତେକ କର୍ମଚାରୀ ଏହି ପ୍ରାପ୍ୟ ପ୍ରଦାନ ଜନିତ ବିଳମ୍ବର ଶିକାର ହୋଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ରାଜ୍ୟ ସରକାର ଏହି ସମସ୍ୟାର ତୁରନ୍ତ ସମାଧାନ ଲାଗି ସାଧାରଣ ଉଦ୍ୟୋଗ ବିଭାଗ ଅଧୀନରେ ଥିବା ବିଭିନ୍ନ ସଂସ୍ଥା କର୍ମଚାରୀଙ୍କର ଅବସରକାଳୀନ ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ଓଡ଼ିଶା ଇପିଏଫ୍ ପେନ୍ସନ୍ ସଂଘର ସାଧାରଣ ସମ୍ପାଦକ ଭାଗ୍ୟଧର ବ୍ରହ୍ମା ମୁଖ୍ୟ ସଚିବଙ୍କୁ ଏକ ପତ୍ର ଲେଖି ଅନୁରୋଧ କରିଛନ୍ତି। ଏହା ଥିଲା ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.